ସାଙ୍ଗମାନେ, ଆଜି ମୁଁ କରିବି ପୋଟଳ କୁର୍ମା, ସେଇଟା ପୁଣି ବିନା ପିଆଜ ରସୁଣ ସାଧା। ତ ସେଥିପାଇଁ ପୋଟଳ ଆଉ ଆଳୁ ନେଇଯାଇଛି। ତ ପୋଟଳକୁ ଆଗ ଟିକେ ଧୋଇଦେବା ଭଲରେ। ଯେହେତୁ ମାନେ ବିନା ପିଆଜ ରସୁଣରେ ହେବ, ତେଣୁ ଆପଣ ଓଷା ଉପବାସରେ ଏମିତି କରିକି ଖାଇପାରିବେ। ଭଲରେ ଧୋଇଦେଲି। ତାପରେ ପୋଟଳକୁ କାଟିବି। ପୋଟଳ ତାର ଦୁଇ ମୁଣ୍ଡିରୁ ଅଳ୍ପ ଟିକେ ଟିକେ କାଟିଦେବେ। କାଟିକି ତାର ଏଇ ଯେଉଁ ଚୋପାଟା ହାଲକା ଟିକେ ଏମିତି ରାମ୍ପିଦେଲେ ଟିକେ ଭଲ ହେବ। ଆଉ ଚୋପା ଟିକେ ଟିକେ ଅଛି, ପୁରା ଆଉ ଟିକେ ଟିକେ ନାହିଁ, ଏଇ ଟାଇପ୍ର। ଆଉ ପୋଟଳଟା ଏମିତି ଅଧା ଚିରିଦେବେ। ସମ୍ପୂର୍ଣ୍ଣ ଚିରିଲେ ବି ସେ ଦୁଇ ଫାଳ ହେଇଯିବ। ଏମିତି ଅଧା ଚିରିଦେବେ। ତ ଏମିତି ସବୁ ପୋଟଳ ମୁଁ କାଟିଦେବି। ଆଉ ପୋଟଳ ଏବେ ସବୁ କାଟି ସାରିଲି। ଏବେ ଆଳୁ କାଟିଦେବା। ଚୋପା ଛଡ଼େଇଦେବା ଭଲ ଟିକେ ନା। ଆଳୁ ଏମିତି ମୁଁ ଲମ୍ବା ଲମ୍ବା କାଟି ଦେଇଛି, କାରଣ ପୋଟଳ ଯେହେତୁ ଆମର ଲମ୍ବା ଅଛି, ତେଣୁ କୁର୍ମା ସହିତ ଆଳୁଟା ଏମିତି ନେଲେ ଭଲ ଲାଗିବ। ମାନେ ସାଧାରଣତଃ ଆଳୁ ପଡ଼େନି, କିନ୍ତୁ ଯେହେତୁ ଆମେ ଘରେ ବନାଉଛେ, ବିନା ଆଳୁରେ ଖାଇବାକୁ ଭଲ ଲାଗିବନି, ତ ସେଇଆ ପାଇଁ ମୁଁ ଆଳୁ ନେଇଛି। ଯଦି ଆପଣଙ୍କର ପସନ୍ଦ ନୁହଁ ତ ଆଳୁ ନେବେନି। ଆଉ ଏବେ ଚାରୁମଗଜ ଗୋଟେ ଚାମଚ ଆଉ ଆମର ପୋସ୍ତକ ଗୋଟେ ଚାମଚ, ତାକୁ ବତୁରେଇ ଦେବା। କିଛି ପାଣି ଦେଇକି ତାକୁ ବତୁରେଇ ଦେବା। ଆଉ ସେଥିରେ କାଜୁ 3-4ଟା ବତୁରେଇ ଦେବା। ଯେହେତୁ ଆମେ ବିନା ପିଆଜ ରସୁଣ କରିବା, ସାଧା କରିବା, ତେଣୁ ଏଠି ମୁଁ ଜିରା 2 ଚାମଚ ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା ଆଉ ଫାଳେ ଅଦା ଏବେ ବତୁରେଇ ଦେବା। ପୋଟଳ କୁର୍ମା କରିବା ପାଇଁ ଆମେ ପୋଟଳ ଆଳୁ ଛାଣିବା ଯେଉଁ, ସେୟା ପାଇଁ ମୁଁ ରିଫାଇନ୍ ତେଲ ନେଇଛି। ତ ତେଲ ଆମର ତାତିଗଲାଣି ପୁରା। ଏବେ ଯେଉଁ ଆଳୁ କାଟିଥିଲେ ସେ ଆଳୁକୁ ଛାଣିବା ପାଇଁ ପକେଇଦେବା। ଆଳୁ ଆଉ ଦେଖନ୍ତୁ ଆମର ହେଇଗଲାଣି, କଲର୍ ବି ଟିକେ ବ୍ରାଉନ୍ ଟାଇପ୍ର ଆସିଗଲାଣି। ପୋଟଳକୁ ଯେଉଁ କାଟିକି ରଖିଥିଲେ ତାକୁ ଏବେ ତେଲରେ ପକେଇଦେବା ଛାଣିବା ପାଇଁ। ପୋଟଳ ଆମର ଦେଖନ୍ତୁ ହେଇଗଲାଣି। ଏବେ ତାକୁ ଛାଣିଦେବା। ପୋଟଳଟା ଆପଣ ବେଶୀ ତାକୁ କଡ଼ା କରିବେନି, କାରଣ କଡ଼ା କଲେ ତାର ଖାଇବା ପାଇଁ ଟେଷ୍ଟ ଏତେ ଭଲ ଆସିବନି। ମିଡ଼ିୟମରେ ଛାଣିଲେ ସେ ଜୁସି ଜୁସି ରହିବ, ଖାଇବାକୁ ବି ଭଲ ଲାଗିବ। ଆମେ ଯେଉଁ ଅଦା ଆଉ ଜିରା ଶୁଖିଲା ଲଙ୍କା ବତୁରେଇ ରଖିଥିଲେ, ଏବେ ତାକୁ ବାଟିଦେବା। ସେଥିରେ ଆଉ ଗୋଟେ ଟମାଟୋ ପକାଇଦେବା। ଟମାଟୋ। ତ ଏବେ ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଚାରୁମଗଜ ଆଉ ପୋସ୍ତ କାଜୁ ପାଖାପାଖି 30 ମିନିଟରୁ 45 ମିନିଟ୍ ବତୁରେଇକି ରଖିଥିଲି। ଏବେ ତାକୁ ବାଟିକି ତାର ଗୋଟେ ସ୍ମୁଥ୍ ପେଷ୍ଟ କରିବା। ତରକାରୀ କରିବା ପାଇଁ ଏବେ ରିଫାଇନ୍ ତେଲ ନେବା। ଯେହେତୁ ଆମେ ବିନା ପିଆଜ ରସୁଣ କରୁଛେ, ତେଣୁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ତେଲ ଆମର ତାତିଗଲାଣି। ତ ଏଠି ମୁଁ କିଛି ଗୋଟା ମସଲା ନେଇଛି, ତେଜପତ୍ର, ଗୁଜୁରାତି ଆଉ ଡାଲଚିନି ଏବେ ପକାଇଦେବା, ଆଉ କିଛି ଜିରା। ଇଏ ହାଲକା ତାତିଗଲାଣି, ଏ ମସଲାଟା ଏବେ ପକାଇବା। ଏବେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର। ଯେହେତୁ ଆମେ ଟିକେ ଭଲରେ ଘାଣ୍ଟି ଦେବା। ତାପରେ ଆମେ ଯେଉଁ ମସଲା ବଟା ପାଣି ରଖିଥିଲେ, ସେ ମସଲା ବଟା ପାଣି ଯେତିକି ଦରକାର ସେଇ ହିସାବରେ ଦେଖିକି ଦେବେ। ଆଉ ଏବେ ଏଇ ମସଲାକୁ 5ରୁ 10 ମିନିଟ୍ ତାକୁ ଫୁଟିବାକୁ ଦେବା। ଆଉ ତ ମସଲା ଦେଖନ୍ତୁ ଆମର 50-60% ପାଖାପାଖି ହେଇଗଲାଣି। ତ ଏବେ ଆମେ ଯେଉଁ ପେଷ୍ଟଟା କରିଥିଲେ ଚାରୁମଗଜ ଆଉ କାଜୁ ହେରିକା, ସେଇ ପେଷ୍ଟଟା ଏବେ ଦେଇଦେବା। ଟିକେ ଭଲରେ ଘାଣ୍ଟିଦେବା। ତ ଏବେ ଯେଉଁ କାଜୁ ପେଷ୍ଟ ଆମେ ପକେଇଲେ, ତାକୁ 5 ମିନିଟ୍ ପାଖାପାଖି ଏମିତି ଫୁଟିବାକୁ ଦେବା। ତ ମୁଁ କିଛି ନଡ଼ିଆ କୋରା ନେଇଛି। ଏବେ ୟାର ଗୋଟେ ପେଷ୍ଟ ବନେଇବା। ଏ ପେଷ୍ଟ ବନେଇଲା ପରେ ତା ରସଟା ଆମେ ସେ ତରକାରୀ ଦେବା, ଯେଉଁଟାକି ଗୋଟେ ମସଲା ଦେଖନ୍ତୁ ଆମର ପୁରା ହେଇଗଲାଣି, ତେଲ ବି ଚାରିପଟୁ ବାହାରିଗଲାଣି। ତ ଜାଣିବେ ମସଲା ପୁରା ହେଇଗଲା। ତ ଏବେ ଆମେ ଯେଉଁ ପୋଟଳ ଆଳୁ ଛାଣିଥିଲେ ତାକୁ ପକେଇଦେବା। ତାକୁ ଏବେ ଭଲ ଟିକେ ଘାଣ୍ଟିଦେବା। ଏବେ ଢାଙ୍କୁଣୀଟେ ଘୋଡ଼େଇଦେବା। ଆମେ ଯେଉଁ ନଡ଼ିଆ ପେଷ୍ଟଟା କରିଥିଲେ, ଏବେ ମୁଁ ଏଠି ଗୋଟେ କପଡ଼ାଟେ ନେଇଛି, ସେ କପଡ଼ା ସାହାଯ୍ୟରେ ସେଥିରୁ ଆମେ ରସଟା ଅଲଗା କରିଦେବା। ତାକୁ ଏମିତି ଭଲରେ ଚୁପୁଡ଼ିଲେ ବାକି ତକ ଯାହା ରସ ଅଛି ଆରାମସେ ବାହାରି ପଡ଼ିବ। ଆଉ ତ ମୁଁ ଚୁପୁଡ଼ି ସାରିଲା ପରେ, ମାନେ ରସ ବାହାର କରିସାରିଲା ପରେ, ଏଇ ତ ମୋର ଖଦଡ଼ ବାହାରିଲା।
ବାସ୍ନା ପୁରା ଗୋଟେ ଜୋରସୋରେ ଆସୁଛି। ତ ଭଲ ଟିକେ ଆଉ ଟିକେ ତାକୁ ଘାଣ୍ଟି ଦେବା। ତାପରେ ଆମେ ଯେଉଁ ନଡ଼ିଆ ରସ କରିଥିଲେ, ସେ ନଡ଼ିଆ ରସଟା ଏବେ ଦେଇଦେବା। ଆଉ ଅଳ୍ପ କିଛି କସୁରୀ ମେଥି ଦେଇଦେବା। ତାପରେ ଭଲରେ ତାକୁ ଟିକେ ଗୋଳେଇ ଦେବା। ତ ପାଖାପାଖି 5 ମିନିଟ୍ ଘୋଡ଼େଇକି ମୁଁ ରଖିଥିଲି। ତ ଏବେ ଦେଖିବା ଆମର ଆଳୁ ସିଝି ଯାଇଛି, ପୁରା ପରଫେକ୍ଟ ଅଛି କି ନାହିଁ। ପୁରା ଆଳୁ ସିଝି ଯାଇଛି, ଠିକ୍ ଅଛି। ଏବେ ସେଥିରେ ହାଲକା ଟିକେ ଚିନି ପକାଇବା। ତ ଚିନି ଟିକେ ପଡ଼ିଲେ କୋର୍ମାଟା ମିଠାଳିଆ ଲାଗେ। ତାକୁ ଭଲରେ ଟିକେ ଚଟେଇ ଦେବା ଏବେ, କାରଣ କୋର୍ମା ଜିନିଷ ଟିକେ ମିଠାଳିଆ ରହିଲେ ଖାଇବାକୁ ଭଲ ଲାଗେ। ସେଇଆ ପାଇଁ ମୁଁ ଟିକେ ଚିନି ପକାଇଲି। ଇଏ ମୁଁ ଆମର ପୁରା ହେଇଗଲାଣି। ଆଉ ବେଶୀ ମାରିଲେ ପୁରା ଶୁଖିଲା ହେଇଯିବ। ତ ଏତିକି ଗ୍ରେଭି ରହିଲେ ଆମର ଠିକ୍ ହେବ, କାରଣ ଥଣ୍ଡା ହେଲା ପରେ ସେ ଆହୁରି ବସିଯିବ। ସେ ଟିକେ ଗରମ ମସଲା ହାଲକା ଛିଞ୍ଚି ଦେବା। ବାସ୍ନାଟା ଆଉ ଟିକେ ଭଲ ବାହାରିବା ପାଇଁ ଆମେ ଯେଉଁ ଗରମ ମସଲା ପକାଇଛେ, ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଟିକେ ଧନିଆ ପତ୍ର ପକାଇଦେବା। ତ ତାକୁ ଟିକେ ଭଲରେ ଆଉ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଏତିକି ଗ୍ରେଭି ରହିଲେ ଆମର ମାନେ କୋର୍ମାଟା ଟିକେ ଭଲ ଲାଗିବ, ଠିକ୍ ଲାଗିବ ଖାଇବା ପାଇଁ। ଆଉ ଅଧିକ ହେଲେ ଗ୍ରେଭି ହେଲେ ପାଣିଆ ହେଇଯିବ, କିମ୍ବା କମ୍ ହେଲେ ବି ଶୁଖିଯିବ, ପୁରା ଶୁଖିଲା ଟାଇପ୍ର ହେଇଯିବ।
ତ ଏବେ ଆମର ପୋଟଳ କୁର୍ମା ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ତାକୁ ଆପଣ ଭାତ ହଉ, ରୁଟି ହଉ କିମ୍ବା ପୁରୀ ହଉ, ଯେକୌଣସି ଜିନିଷ ସହିତ ଖାଇପାରିବେ। ପୁରା ଭୋଜି ପରିକା ଦେଖାଯାଉଛି। ତ ଆଜିର ପୋଟଳ କୋର୍ମା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ।